ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀ ସ୍ୱାଗତ। ଆଜିର ଭିଡ଼ିଓରେ ଆଲୋଚନା କରିବା ଆପଣମାନଙ୍କର ଟିଚିଂ ଏକ୍ଜାମ୍ ଏବାଉଟ୍ରେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ୟୋଗୀ ଭବନ, ଆନ୍ଧ୍ରା କେଶରୀ ଏବଂ ସବୁ ୟୁନିଭର୍ସିଟିର ଟିଚିଂ ଏକ୍ଜାମ୍ ଏବାଉଟ୍ରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଆପଣମାନେ ଲାଇକ୍, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ମୁଖ୍ୟ କଥା କହିବାକୁ ଗଲେ, ଫାଇନାଲି ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଯେଉଁ ବ୍ୟାଚ୍ ଚାଲିଛି, 24-26 ବ୍ୟାଚ୍ର ଅଲରେଡ଼ି ଟିଚିଂ ଏକ୍ଜାମ୍ ଷ୍ଟାର୍ଟ ହୋଇଯାଇଛି। କିଛି ଷ୍ଟାର୍ଟ ହୋଇଛି ୟୁନିଭର୍ସିଟିରେ, କିଛି ୟୁନିଭର୍ସିଟିରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏକ୍ଜାମ୍ ଷ୍ଟାର୍ଟ ହୋଇନାହିଁ ଏବଂ କିଛି ୟୁନିଭର୍ସିଟିରେ ବର୍ତ୍ତମାନ ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି। ଏପ୍ରିଲ ମେରେ ମଧ୍ୟ ଟିଚିଂ ରହୁଛି, ମାର୍ଚ୍ଚରେ ମଧ୍ୟ କିଛି ଟିଚିଂ ରହୁଛି ଏବଂ ସବୁ ଟିଚିଂ ବିଷୟରେ ଆଲୋଚନା କରିବା। ତେଣୁ ତା ପୂର୍ବରୁ କହି ରଖିବାକୁ ଚାହେଁ, ଯେଉଁମାନେ 2026-28 ବ୍ୟାଚ୍ରେ BEd, BPEd, MEd, DPEd, MA, MSc, MCom, BA, BSc, BCom admission କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସିର ଖବର। ତାଙ୍କ ପାଇଁ ଅଲରେଡ଼ି ବର୍ତ୍ତମାନ ଆଡ଼ମିସନ୍ ଷ୍ଟାର୍ଟ ହୋଇସାରିଛି ଏବଂ ଆଡ଼ମିସନ୍ ଯେଉଁ ଷ୍ଟାର୍ଟ ହୋଇଛି, ତେଣୁ ସେଇ ଆଡ଼ମିସନ୍ ମଧ୍ୟ ଆପଣମାନେ କରିପାରିବେ ଏବଂ ଓଡ଼ିଶାର ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ ସିଦ୍ଧିବିନାୟକ ଏକାଡେମୀ ଥ୍ରୁରେ ଆପଣମାନେ ଆଡ଼ମିସନ୍ କରିପାରିବେ ଏବଂ ଆନ୍ଧ୍ରପ୍ରଦେଶର ନମ୍ବର ୱାନ୍ କଲେଜରେ, ଯେଉଁ କଲେଜରେ NCTE affiliation self centre ରହିଛି ଏବଂ ଅନେକ ବହୁତ କିଛି ମେରିଟ୍ ରହିଛି, ଯେଉଁଟାକି ଆପଣମାନେ ଅନ୍ୟ ସଂସ୍ଥା ବା ଅନ୍ୟ କଲେଜରେ ପାଇପାରିବେ ନାହିଁ ଏବଂ କଣ୍ଟାକ୍ଟ କଲେ ଆପଣମାନେ ଜାଣିପାରିବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ରହିଛି 2026, 2024-26 ବ୍ୟାଚ୍ ଯେଉଁ ପିଲାମାନଙ୍କର ରହିଛି, ତାଙ୍କମାନଙ୍କ ପାଇଁ କ'ଣ ରହିଛି ଟିଚିଂ। ଏବଂ ଆପଣମାନେ ଯେଉଁ ୟୁନିଭର୍ସିଟି ପାଠ ପଢ଼ନ୍ତୁ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ପଢ଼ନ୍ତୁ କିମ୍ବା ୟୋଗୀ ଭବନରେ ପଢ଼ନ୍ତୁ କିମ୍ବା ଆନ୍ଧ୍ରା କେଶରୀରେ ପଢ଼ନ୍ତୁ କିମ୍ବା ଆନ୍ଧ୍ରା ୟୁନିଭର୍ସିଟିରେ ପଢ଼ନ୍ତୁ କିମ୍ବା ବିକ୍ରମସିଂହପୁରରେ ପଢ଼ନ୍ତୁ କିମ୍ବା ରୟାଲସୀମାରେ ପଢ଼ନ୍ତୁ କିମ୍ବା ଶ୍ରୀ ଭେଙ୍କଟେଶ୍ୱରରେ ପଢ଼ନ୍ତୁ କିମ୍ବା କ୍ରିଷ୍ଣା ୟୁନିଭର୍ସିଟିରେ ପାଠ ପଢ଼ନ୍ତୁ କିମ୍ବା ଆଦିକବି ନନ୍ନୟାରେ ପାଠ ପଢ଼ନ୍ତୁ କିମ୍ବା ଡକ୍ଟର ବି ଆର୍ ଆମ୍ବେଦକର ୟୁନିଭର୍ସିଟିରେ ପାଠ ପଢ଼ନ୍ତୁ, ଯେତେକ ୟୁନିଭର୍ସିଟି ରହିଲା, ଯେତିକି ୟୁନିଭର୍ସିଟି ଆପଣଙ୍କୁ ଏଠି ମୁଁ ଶୋ କରୁଛି, ପାଖାପାଖି ଆପଣଙ୍କର 10ଟି 12ଟି ୟୁନିଭର୍ସିଟି, 2, 2, 4, 2, 6, 2, 8, 2, 10ଟି ୟୁନିଭର୍ସିଟି ପାଖାପାଖି ଏଠି ମୁଁ ଆପଣଙ୍କୁ ଶୋ କରିଛି। ଏବଂ ଏ ସବୁ ୟୁନିଭର୍ସିଟିର ଟିଚିଂ ଏକ୍ଜାମ୍ସ କିଛି ବର୍ତ୍ତମାନ କମ୍ପ୍ଲିଟ୍ ହେଉଛି, କିଛି ବର୍ତ୍ତମାନ ୱେଟିଂରେ ଅଛି। ତେଣୁ ଚାଲନ୍ତୁ ଦେଖିବା କେମିତି ଟିଚିଂ ପାଇଁ ପ୍ରିପାରେସନ୍ ହେବେ। ଯେଉଁ ପିଲାମାନେ ଭୟ କରୁଛନ୍ତି, ଭୟ କରିବା ଦରକାର ନାହିଁ। ଟିଚିଂ ପାଇଁ ପ୍ରଥମେ ଆପଣମାନେ ନିଜ ୟୁନିଫର୍ମ କରିବେ ଏବଂ ଟିଚିଂ ପାଇଁ ୟୁନିଫର୍ମ କରିସାରିଲା ପରେ ଆପଣମାନେ ତା ସହିତ ଯେଉଁ ଟପିକ୍ ଆପଣଙ୍କୁ ମିଳିବ ୟୁନିଭର୍ସିଟି ତରଫରୁ, ମନେ ରଖନ୍ତୁ, ଯେଉଁ ଟପିକ୍ ଆପଣଙ୍କୁ ୟୁନିଭର୍ସିଟି ତରଫରୁ ମିଳିବ ଏବଂ କଲେଜ ତରଫରୁ ମିଳିବ, ସେଇ ଟପିକ୍ ଉପରେ ଆପଣମାନେ ନିଜେ ଘରେ ପ୍ରିପାରେସନ୍ ହେବେ। ସେଇ ଟପିକ୍ ଉପରେ ଆପଣମାନେ ନିଜର ଲେସନ୍ ପ୍ଲାନ୍ ଲେଖିବେ ଏବଂ ସେଇ ଟପିକ୍ ଉପରେ ଆପଣମାନଙ୍କର ଟିଚିଂ ମଧ୍ୟ ଦେବେ। ଟିଚିଂ 45 ମିନିଟ୍ ଦେବେ। 45 ମିନିଟ୍ରୁ 30 ମିନିଟ୍ ଆପଣମାନଙ୍କର ପିଲାଙ୍କୁ ପଢ଼େଇବେ। 15 ମିନିଟ୍ରେ ଆପଣମାନଙ୍କର ପିଲାଙ୍କର ଡାଉଟ୍ କ୍ଲିୟର କରିବେ ଏବଂ ଯେଉଁ ଏକ୍ସଟର୍ନାଲ ଇଣ୍ଟରନାଲ ସ୍କ୍ୱାଡ୍ ଆସିବେ, ସିଏ ଯାହା କୋଶ୍ଚିନ୍ ପଚାରେ ତାହାର ମଧ୍ୟ ଡାଉଟ୍ କ୍ଲିୟର କରିବେ ଏବଂ ଏହିପରି ଭାବରେ ଆପଣମାନେ ଟିଚିଂ ଦେବେ। ଆଉ ଟିଚିଂର ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ମୁଁ ଚ୍ୟାନେଲରେ ଦେଇଛି, କେମିତି ପିଲାମାନେ ଟିଚିଂ ଦେଉଛନ୍ତି, କେମିତି ତାଙ୍କର ଭେରିଫାଏ କୋଶ୍ଚିନ୍ କରାହେଉଛି। ତେଣୁ ଟିଚିଂ ଦେବା ପାଇଁ କୌଣସି ଭୟଭୀତ କରନ୍ତୁ ନାହିଁ। ଟିଚିଂ ଯେମିତି ଦିଅନ୍ତୁ, କାରଣ ଆଗାମୀ ଦିନରେ ଆପଣମାନେ ମଧ୍ୟ ସ୍କୁଲରେ ପଢ଼େଇବେ। ତେଣୁ ଆପଣମାନେ ଯେତେବେଳେ ପଢ଼େଇବେ, ଆପଣମାନେ କେମିତି ଟିଚିଂ ଦେବେ ଯଦି ଆଜି ଟିଚିଂ ଦେଇପାରିବେନି? ତେଣୁ ଟିଚିଂ ଦିଅନ୍ତୁ, ଭୟ କରନ୍ତୁ ନାହିଁ। ଏବଂ ସେଇଥିପାଇଁ ତ ଆପଣମାନଙ୍କୁ ଟପିକ୍ ଏବେଠୁ ନିଜ ନିଜ ଇନଷ୍ଟିଚ୍ୟୁଟ୍ ମାନେ ଦେଇ ଦେଉଛନ୍ତି। ସେଇ ନିଜର ଟପିକ୍ ଉପରେ ପ୍ରିପାରେସନ୍ ହୁଅନ୍ତୁ। କୌଣସି ପିଲାର ଟପିକ୍ ଅଲଗା ପିଲା ସହିତ ଟପିକ୍ର ସହିତ ସେମ୍ ନୁହେଁ। ବାୟୋଲୋଜିରେ ମନେକର ଗୋଟେ କଲେଜରେ 50ଟା ପିଲା ଅଛନ୍ତି ତ 50ଟା ଡିଫରେଣ୍ଟ ଟପିକ୍ ଆସିବ। ଇଂଲିଶରେ ମନେକର 30ଟା ପିଲା ଅଛନ୍ତି, 30ଟା ଡିଫରେଣ୍ଟ ଟପିକ୍ ଆସିବ। ମନେକର ଫିଜିକ୍ସରେ 30 ପିଲା ଅଛନ୍ତି, 30 ଡିଫରେଣ୍ଟ ଟପିକ୍ ଆସିବ। ମନେକର ମ୍ୟାଥରେ 40 ପିଲା ଅଛନ୍ତି, 40 ଡିଫରେଣ୍ଟ ଟପିକ୍ ଆସିବ। ସୋସିଆଲରେ 10 ପିଲା ଅଛନ୍ତି, 10 ଟପିକ୍ ଡିଫରେଣ୍ଟ ଆସିବ। ଯାହା ବି ହେଉନା କାହିଁକି, କୌଣସି ପିଲାର କୌଣସି ଟପିକ୍ ସେପାରେଟ୍ ହେବ, ମାନେ ସେପାରେଟ୍ ରହିବ, ସମାନ ହେବ ନାହିଁ। କାହିଁକି ନା ଆପଣମାନଙ୍କର ଯେଉଁ ସବଜେକ୍ଟ ଆପଣମାନେ ଯେତେବେଳେ ପଢ଼େଇବେ, ସେଟା ହେଉଛି ଆପଣଙ୍କର ନିଜର ଓନ୍ ସବଜେକ୍ଟ। ମାନେ ଅନ୍ୟମାନେ ଯଦି ସେଇ ସବଜେକ୍ଟ ପଢ଼େଇବେ, ତାହେଲେ ଟିଚିଂର ଭ୍ୟାଲ୍ୟୁ କ'ଣ? ତେଣୁ ଟିଚିଂ ହେଉଛି ଆପଣଙ୍କୁ ଗୋଟେ ଟପିକ୍ ଦିଆଯିବ, ସେଇ ଟପିକ୍ ଉପରେ ଆପଣମାନେ ପଢ଼େଇବେ। ସେ ଟପିକ୍ ଏବେଠୁ ଆପଣଙ୍କର ଏଜେଣ୍ଟ ଦେଇଦେବ। ଯେତେବେଳେ ଆପଣ ଟିଚିଂ ଖାତା ଦେଉଛନ୍ତି, ଟିଚିଂ ପେମେଣ୍ଟ ଦେଉଛନ୍ତି, ସେଇ ସମୟରେ ଆପଣଙ୍କୁ ଟିଚିଂ ଟପିକ୍, ଟିଚିଂର ଖାତା ମିଳିଯିବ ଏବଂ ପ୍ରାକ୍ଟିକାଲ ରେକର୍ଡ଼ ତ ଅଲଗା ଆପଣମାନେ ଲେଖିକି ନେଇକି ଯିବେ। ତେଣୁ ଫାଇନାଲି ଦେଖିବା କେଉଁପରି ଭାବରେ ଆପଣମାନେ ଟିଚିଂ ଦେବେ ଏବଂ କ'ଣ କ'ଣ ସବୁ ରେଡ଼ି କରିବେ। ମୁଁ ଆପଣଙ୍କୁ କହିଦେଉଛି, ପ୍ରଥମତଃ ୟୁନିଫର୍ମ ରେଡ଼ି କରିବେ। ଦ୍ୱିତୀୟତଃ ଆପଣମାନଙ୍କର କାର୍ଡ଼ବୋର୍ଡ଼ ରେଡ଼ି କରିବେ। କାର୍ଡ଼ବୋର୍ଡ଼ ଉପରେ କଲର୍ ପେପର ମାରିବେ। କାର୍ଡ଼ବୋର୍ଡ଼ ଚାରି ଚାରି ଆଠଟି ରେଡ଼ି କରିବେ, ଗୋଟେ ଟପିକ୍ର ଚାରିଟା, ଆଉ ଗୋଟେ ଟପିକ୍ର ଚାରିଟା। ଏବଂ ତା ସହିତ ଦୁଇଟି ଡ୍ରଇଂ ସିଟ୍ ରେଡ଼ି କରିବେ, ଯେଉଁ ଡ୍ରଇଂ ସିଟ୍ରେ ଆପଣ ଟୋଟାଲ ଉପରେ ଡ୍ରଇଂ ଆପଣଙ୍କର କରାଯିବ। ମାନେ ଆପଣଙ୍କର ଯେଉଁ ଟପିକ୍ ମିଳିବ, ତାକୁ ଆପଣ ଡ୍ରଇଂ ସିଟ୍ରେ ରିପ୍ରେଜେଣ୍ଟ କରିବେ ଏବଂ ତାକୁ ଆପଣମାନେ କେମିତି ୟୁଜ୍ କରିବେ, ମୁଁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ଦେଇଛି, ଆପଣମାନେ ଦେଖିପାରୁଥିବେ କେମିତି ୟୁଜ୍ କରିବେ, କ'ଣ କରିବେ। ଏବଂ ତା ସହିତ ଆପଣମାନଙ୍କର ରହିଲା ପଏଣ୍ଟର ଗୋଟେ ନେବେ ଏବଂ ତା ସହିତ ଆପଣମାନେ ବିବି କ୍ଲଥ୍ ମାର୍କେଟ ଗୋଟେ କିଣିବେ ଏବଂ ତା ସହିତ ଆପଣଙ୍କ ୟୁନିଫର୍ମ, ବଏଜ୍ ଆଉ ଗାର୍ଲସଙ୍କର ଡିଫରେଣ୍ଟ ଡିଫରେଣ୍ଟ ୟୁନିଫର୍ମ ରହିଛି। Different college wise different colour ମଧ୍ୟ ରହିଛି। ସବୁ କଲେଜ ଆଉ ସବୁ ୟୁନିଭର୍ସିଟି ୟୁନିଫର୍ମ ସେମ୍ ନୁହେଁ। ତେଣୁ ଏହିପରି ଭାବରେ କରିବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ରହିଛି। ଆପଣଙ୍କୁ ଗୋଟେ ସର୍ଟ ଡେମୋ ମୁଁ ଦେଖାଇ ଦେଉଛି ଏବଂ ସେ ଡେମୋ ଅନୁସାରେ ଆପଣମାନେ ଦେଖିପାରିବେ। ପ୍ରଥମେ ଆମେ ଦେଖିବା ଯେ କ'ଣ କ'ଣ ସବୁ ରହିଛି ଆପଣଙ୍କର। ଦେଖନ୍ତୁ, ଇଏ ଗୋଟେ ଏଇ ପ୍ରକାର ଶାଢ଼ୀ କିଛି କଲେଜର ମଧ୍ୟ ରହୁଛି। ମନେ ରଖନ୍ତୁ, ଏ ପ୍ରକାର ଶାଢ଼ୀ ଦେଖିପାରୁଥିବେ। ଇଏ ଗୋଟେ କଲେଜର ୟୁନିଫର୍ମ ରହିଛି। ଏଇ ପ୍ରକାର ଶାଢ଼ୀ ଆପଣମାନେ ଦେଖିପାରୁଥିବେ। ଇଏ ମଧ୍ୟ ଗୋଟେ କଲେଜର ୟୁନିଫର୍ମ ଏବଂ ଯେହେତୁ ଏଇଟା ସବୁ ଜିନିଷ ଆମ କଲେଜର ବି ଏମିତି ୟୁନିଫର୍ମ ରହିଛି ଏବଂ ଆପଣ କଲେଜ ମାନେ ମଧ୍ୟ ବି ଏମିତି ୟୁନିଫର୍ମ ରହୁଥିବ। ଇଏ ବି ଆମର ଗୋଟେ କଲେଜର ୟୁନିଫର୍ମ ରହିଛି, ୟୋଗୀ ବେନା ୟୁନିଭର୍ସିଟିର ଏବଂ ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ମଧ୍ୟ। ଏବଂ ତା ସହିତ ଆମର ଦେଖିପାରୁଥିବେ, ଇଏ ଗୋଟେ କଲେଜର ୟୁନିଫର୍ମ ହୋଇଛି, ହ୍ୱାଇଟ୍ ଶାଢ଼ୀ। ଏସବୁ ଅଲଗା କଲେଜର, ମାନେ ଓଭିୟସଲି ମାନେ ଆନ୍ଧ୍ରର ବିଇଡ଼ିର ମୁଁ ଟୋଟାଲ ସବୁ କଲେଜର ୟୁନିଫର୍ମ ବିଷୟରେ କହିଦେଉଛି। ଆପଣ ନିଜ ଏଜେଣ୍ଟକୁ ପଚାରିକି ସେଇ ଅନୁସାରେ ୟୁନିଫର୍ମ ରେଡ଼ି କରିବେ କିମ୍ବା ଆଉ ଯଦି କିଛି ଅଲଗା କଲର ଶାଢ଼ୀ କି ୟୁନିଫର୍ମ ଆପଣ ଥିବ, ଆପଣ ମଧ୍ୟ ସେଇ ଅନୁସାରେ ରେଡ଼ି କରିବେ। କାରଣ ଆମ ପାଖରେ ଯେତିକି କଲେଜର ଅଛି, ଆମେ ଯେତିକି କଲେଜରେ କାମ କରୁଛୁ ଏବଂ ପୂର୍ବରୁ ଯେଉଁ ଯେଉଁ କଲେଜର ଜାଣିଛୁ, ମୁଁ ସେଇ ସେଇ ୟୁନିଫର୍ମ କଥା କହୁଛି। ଦେଖନ୍ତୁ, ପିଙ୍କ କଲର ଶାଢ଼ୀ, ଏମିତି ବି କିଛି କଲେଜରେ ୟୁନିଫର୍ମ ରହୁଛି। ଆପଣ ଦେଖିପାରୁଥିବେ। ଏ ପ୍ରକାର ଶାଢ଼ୀ ଆପଣଙ୍କୁ ଅନଲାଇନରେ ମିଳିଯିବ, ଅଫଲାଇନରେ ମଧ୍ୟ ମାର୍କେଟରେ ଷ୍ଟୋରରେ ଆଭେଲେବଲ୍ ହେଇଯିବ। ବ୍ଲୁ କଲର ଶାଢ଼ୀ ମଧ୍ୟ ଆପଣମାନଙ୍କର କିଛି କଲେଜରେ ୟୁନିଫର୍ମ ମଧ୍ୟ ରହୁଛି ଏବଂ ତା ସହିତ ହ୍ୱାଇଟ୍ କଲର ଶାଢ଼ୀ ମଧ୍ୟ କିଛି କଲେଜରେ ୟୁନିଫର୍ମ ରହୁଛି। ଏବଂ ତା ସହିତ ଏ ପ୍ରକାରର ଶାଢ଼ୀ ମଧ୍ୟ ଦେଖିପାରୁଥିବେ। ଏ ପ୍ରକାର ଶାଢ଼ୀ ମଧ୍ୟ କିଛି କଲେଜରେ ମଧ୍ୟ ୟୁନିଫର୍ମ ରହୁଛି। ଏବଂ ଦୁଇ ତିନୋଟି କପି ଦେଲି, ଆହୁରି ଅଲଗା ଆହୁରି ବହୁତ ପ୍ରକାର ଶାଢ଼ୀ ମଧ୍ୟ ରହିଛି। କିନ୍ତୁ ପୁଅ ପିଲାଙ୍କର ପ୍ରାୟତଃ 90% କଲେଜରେ ହ୍ୱାଇଟ୍ ସାର୍ଟ ଥାଏ ଏବଂ ତା ସହିତ ହ୍ୱାଇଟ୍ ପ୍ୟାଣ୍ଟ ମଧ୍ୟ ଥାଏ, ଫୁଲ୍ ସାର୍ଟ, ଫୁଲ୍ ପ୍ୟାଣ୍ଟ। ଏବଂ କିଛି କଲେଜରେ ମଧ୍ୟ ଏ ପ୍ରକାରର ବି ପୁଅ ପିଲାଙ୍କର ପ୍ୟାଣ୍ଟ ସାର୍ଟ ରହୁଛି। ଆପଣ ନିଜ ଏଜେଣ୍ଟ ଏବଂ ନିଜ କଲେଜକୁ ପଚାରନ୍ତୁ କେଉଁ ୟୁନିଫର୍ମ ଆପଣଙ୍କ ରହିଛି, ସେଇ ୟୁନିଫର୍ମ ଆପଣ ରେଡ଼ି କରିବେ। ମାର୍କେଟରୁ କିଣିବେ, କପଡ଼ା କିଣିକି ସିଲେଇ କରିପାରିବେ, ଶାଢ଼ୀ କିଣିକି ଆପଣମାନେ ସେଇ ଅନୁସାରେ ଶାଢ଼ୀ ଆପଣଙ୍କର ରେଡ଼ି କରିବେ। ଏ ପ୍ରକାର ମଧ୍ୟ ପ୍ୟାଣ୍ଟ ରହୁଛି। ତେଣୁ ଛାଡ଼ନ୍ତୁ, ୟୁନିଫର୍ମ ଆପଣ କ'ଣ ରହିବ, ଆପଣ ଏଇଟା କଲେଜ ଆପଣଙ୍କୁ ଜଣାଇବ, ଆପଣ ଏଜେଣ୍ଟ ଆପଣଙ୍କୁ ଜଣାଇବ। ତା ସହିତ ଆପଣମାନେ କ'ଣ କ'ଣ ସବୁ ଏକ୍ସଟ୍ରା ଜିନିଷ ନେବେ, ଯେଉଁଟାକି ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ଆମେ କହୁ। ପ୍ରଥମ କଥା ହେଉଛି ଡଷ୍ଟର, ଆପଣମାନେ ଗୋଟେ ମାର୍କେଟରୁ କିଣିବେ। ତାପରେ ଏଇଭଳିଆ କଲର୍ ଚକ୍ ମଧ୍ୟ ମାର୍କେଟରୁ କିଣିବେ। ତାପରେ ଏଇ ପ୍ରକାର ବିବି କ୍ଲଥ୍, ବ୍ଲାକ୍ ବୋର୍ଡ଼ କ୍ଲଥ୍ ମଧ୍ୟ ମାର୍କେଟରୁ ଆପଣମାନେ କିଣିବେ ଏବଂ ତା ସହିତ ଗୋଟିଏ ପଏଣ୍ଟର ମଧ୍ୟ କିଣିବେ ଏବଂ ତା ସହିତ ଡୁଆଲ ସେଲୋଟେପ୍। ଡୁଆଲ ସେଲୋଟେପ୍ଟା ମୁଁ କହିଦେଉଛି। ଏନ୍ତା ହ୍ୱାଇଟ୍ ଚକ୍ ମଧ୍ୟ କିଣିବେ ମାର୍କେଟରୁ ଏବଂ ଏ ପ୍ରକାରର ହ୍ୱାଇଟ୍ ଡ୍ରଇଂ ସିଟ୍ ମଧ୍ୟ କିଣିବେ ଏବଂ ତା ସହିତ ଆପଣଙ୍କ ଏଇ ପ୍ରକାରର ଆପଣଙ୍କର ପେନସିଲ୍ କଟର, ରବର ମଧ୍ୟ କିଣିବେ, ଯେଉଁଟାକି ଆପଣ ଯେଉଁ କଲରଫୁଲ୍ ଡାଇଗ୍ରାମ କରିବା ପାଇଁ ଆପଣ ଦରକାର ହେବ। ଏବଂ ତା ସହିତ ଆପଣଙ୍କ ଇରେଜର ରହିଲା, ଆପଣଙ୍କର ରବର ରହିଲା, ଏ ପ୍ରକାର କିଣିବେ। ତା ସହିତ ଆପଣ କଲର୍ କାର୍ଡ଼ବୋର୍ଡ଼ ବି ମଧ୍ୟ କିଣିବେ, ଯେଉଁଟା ମୁଁ ଏଠି ଫଟୋ ଦେଖେଇନି। ଏବଂ ତା ସହିତ ଡୁଆଲ ସେଲୋଟେପ୍ ମଧ୍ୟ କିଣିଥିବେ। ଡୁଆଲ ସେଲୋଟେପ୍ ଆପଣଙ୍କର ୱାଲ୍ରେ ମାରିବାକୁ ଦରକାର ହେବ ଆପଣଙ୍କ ଡ୍ରଇଂ ସିଟ୍ ଗୁଡ଼ାକ। ତା ସହିତ ଆପଣଙ୍କର କାର୍ଡ଼ବୋର୍ଡ଼ରେ କଲର୍ ପେପର ମଧ୍ୟ କିଣିବେ। ତେଣୁ ଏସବୁ ଜିନିଷ କିଣିଲା ପରେ ତାକୁ କ'ଣ ୟୁଜ୍ କରିବେ? ପ୍ରଥମ କଥା ହେଉଛି, ଏଠି ଦେଖାଇ ଦେଉଛି, ଦେଖିପାରୁଥିବେ ବିବି କ୍ଲଥଟିକୁ କେମିତି ବିବି କ୍ଲଥରେ କୋଶ୍ଚିନ୍ କିଛି ଲେଖିବେ ଆପଣ ଟପିକ୍ରେ, ତାକୁ ଏମିତି ରାଇଟ୍ ସାଇଡ଼୍ ଝୁଲେଇବେ। ଏଠି ମଧ୍ୟ ଆପଣଙ୍କର ବ୍ଲାକ୍ ବୋର୍ଡ଼ ଥିବ। ଏ ବ୍ଲାକ୍ ବୋର୍ଡ଼ରେ ମଧ୍ୟ ଆପଣମାନେ କିଛି କୋଶ୍ଚିନ୍ ବି ଲେଖିବେ ଏବଂ ବ୍ଲାକ୍ ବୋର୍ଡ଼ରେ ଆପଣମାନେ ଡାଇରେକ୍ଟ ପଢ଼େଇବେ। କଲର୍ ଚକ୍ରେ ଡାଇଗ୍ରାମକୁ କଲର୍ କରିବେ, ହ୍ୱାଇଟ୍ ଚକ୍ରେ ଆପଣମାନେ ପଢ଼େଇବେ। ଆଉ ଏଇ ଯେଉଁ ବିବି କ୍ଲଥରେ ଆପଣମାନେ ଆପଣ ତରଫରୁ ଓଡ଼ିଶାରୁ ନେଇଥିବେ, ସେ ବିବି କ୍ଲଥରେ ଆପଣମାନେ କୋଶ୍ଚିନ୍ ଲେଖିକି ଝୁଲେଇଥିବେ ଏବଂ ତା ସହିତ ଆପଣଙ୍କର କାର୍ଡ଼ବୋର୍ଡ଼ରେ ମଧ୍ୟ ଆପଣ କୋଶ୍ଚିନ୍ ଲେଖିକି ଝୁଲେଇ କୋଶ୍ଚିନ୍ ରଖିଥିବେ। କାର୍ଡ଼ବୋର୍ଡ଼ଟି ପିଲାଙ୍କୁ ଆପଣ ଯେଉଁ ପିଲାମାନେ ବସିଛନ୍ତି ଏମିତି ଏବଂ ବିଭିନ୍ନ କଲେଜରେ, ବିଭିନ୍ନ ସ୍କୁଲରେ ଏମିତି ଟିଚିଂ ହେଉଛି, ଆପଣମାନେ କାର୍ଡ଼ବୋର୍ଡ଼ ପିଲାଙ୍କୁ ଦେଇଦେବେ। ଯେଉଁ ଚାରି ଚାରି ଆଠଟି କାର୍ଡ଼ବୋର୍ଡ଼ କରିଥିବେ, ଗୋଟେ ଟପିକ୍ରେ ଚାରିଟା କାର୍ଡ଼ବୋର୍ଡ଼, ଚାରିଟା କାର୍ଡ଼ବୋର୍ଡ଼ ଗ୍ରୁପ୍ ୱାଇଜ୍ କିଛି କିଛି ପିଲାଙ୍କୁ ଦେଇଦେବେ। ତାଙ୍କୁ କହିବେ କୋଶ୍ଚିନ୍ ଆନ୍ସର୍ କୁହ ଏବଂ ସେମାନେ କୋଶ୍ଚିନ୍ ଆନ୍ସର୍ କହିସାରିଲା ପରେ ଆପଣମାନେ ମଧ୍ୟ ସେଇ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦେବାକୁ ରେଡ଼ି ହେଇଥିବେ, ପ୍ରିପାରେସନ୍ ହେଇକି ଯାଇଥିବେ। ତା ସହିତ ବ୍ଲାକ୍ ବିବି କ୍ଲଥରେ ଯେଉଁ କୋଶ୍ଚିନ୍ ଲେଖିଥିବେ, ତାକୁ ମଧ୍ୟ ପୁଣି ଆଉଥରେ ପଚାରିବେ ଯେ ବିବି କ୍ଲଥରେ ଆପଣମାନେ ଯେଉଁ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଆପଣମାନେ ତାର ଆନ୍ସର୍ ଦିଅନ୍ତୁ। ଏବଂ ତା ସହିତ ଆପଣମାନେ ଏଇ ଯେଉଁ ରହିଲା ବ୍ଲାକ୍ ବୋର୍ଡ଼ ରହିଲା, ଏଇ ବ୍ଲାକ୍ ବୋର୍ଡ଼ରେ ଆପଣମାନେ ପଢ଼େଇବେ, ବ୍ଲାକ୍ ବୋର୍ଡ଼ରେ ପଢ଼େଇବେ, କଲର୍ ଚକରେ ଆପଣମାନେ ଡ୍ରଇଂ କରିବେ ଏବଂ ପଏଣ୍ଟରରେ ଆପଣମାନେ ତାକୁ ବୁଝେଇବେ, ପଏଣ୍ଟର ଆରୋ କରିକି ବୁଝେଇବେ। ଦେଖିପାରୁଥିବେ ଏଠି ପିଲାମାନେ କେମିତି ବସିଛନ୍ତି। ଏସବୁ ପିଲାମାନେ, ଇଏ ଗୋଟିଏ କଲେଜର, ଦେଖିପାରୁଥିବେ ପିଲାମାନେ ସବୁ ବସିଛନ୍ତି। ଆକ୍ଚୁଆଲି ପିଲାମାନେ ଯେଉଁ ରହୁଛନ୍ତି, ପୁରା ଏଇଟ୍ଥ, ନାଇନ୍ଥ, 10th ପିଲା ବି ରହିବେ, ସିକ୍ସଥ, ସେଭେନ୍ଥ, ଏଇଟ୍ଥ ପିଲା ବି ରହିବେ, ଇଂଲିଶ ମିଡ଼ିୟମ ପିଲା ରହିବେ। ଏବଂ ଦେଖିପାରୁଥିବେ ଏଠି ଷ୍ଟୁଡେଣ୍ଟ ବି ବସିଛନ୍ତି, ତା ସହିତ ଦେଖିପାରୁଥିବେ, ଏଠି ବିବି କ୍ଲଥ୍ ଦେଖନ୍ତୁ ଏଠି ରଖାହେଇଛି ଏବଂ ଦେଖନ୍ତୁ ଏଠି କାର୍ଡବୋର୍ଡ ମଧ୍ୟ ପିଲାଟି ରଖିଛି। ଡାହାଣ ପଟେ ଦେଖନ୍ତୁ ବିବି କ୍ଲଥ୍ ମଧ୍ୟ ରଖିଛି, ଡ୍ରଇଂ ସିଟ୍ ମଧ୍ୟ ରଖିଛି। ଦେଖନ୍ତୁ ଏଠି ଡୁଆଲ ସେଲୋଟେପ୍ କେମିତି ଲାଗିଛି। ଡୁଆଲ ସେଲୋଟେପ୍ କାନ୍ଥରେ ହ୍ୟାଙ୍ଗିଂ କରିବା ପାଇଁ ଲଗାଯିବ, ତେଣୁ ଡୁଆଲ ସେଲୋଟେପ୍। ଦେଖନ୍ତୁ ଏଠି ମଧ୍ୟ ଡ୍ରଇଂ ସିଟ୍ସ ମଧ୍ୟ ରହିଛି ଏବଂ ଏପରିକା ସ୍କୁଲରେ ମଧ୍ୟ ଟିଚିଂ ଦିଆଯାଉଛି ଏବଂ ଟିଚିଂ ଦେଇସାରିଲା ପରେ ଗୋଟେ ଗ୍ରୁପ୍ ଫଟୋ ମଧ୍ୟ ଉଠୁଛି। ଗ୍ରୁପ୍ ଫଟୋ ଦେଖିପାରୁଥିବେ, ଇଏ ହେଉଛି ଆମର ୟୋଗୀ ବେମନା ୟୁନିଭର୍ସିଟିର ଗ୍ରୁପ୍ ଫଟୋ ଏବଂ ନାଗାର୍ଜୁନ ଆନ୍ଧ୍ରାକେଶର ମଧ୍ୟ ଗ୍ରୁପ୍ ଫଟୋ ରହିଛି ଏବଂ ଉପର ଟିଚିଂ ନାଗାର୍ଜୁନ ଦେଖିପାରୁଥିବେ। ଏଇ ଦେଖିପାରୁଥିବେ କିଛି ଇଏ ସବୁ ଗ୍ରୁପ୍ ଫଟୋ ରହିଛି। ଦେଖିପାରୁଥିବେ ଏଠି କେମିତି ଏକ୍ସଟର୍ନାଲ ଇଣ୍ଟରନାଲ ଆପଣଙ୍କୁ ଭେରିଫାଏ କରୁଛନ୍ତି। ଏଠି ଦେଖନ୍ତୁ କେମିତି ପିଲା ପଢ଼ଉଛନ୍ତି ଏବଂ ଆର ପୁରା ଭିଜୁଆଲ ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ମୋର ଆଭେଲେବୁଲ୍ ରହିଛି, ଆପଣମାନେ ଦେଖିପାରୁଥିବେ। ପୁରା ଭିଡ଼ିଓ ମଧ୍ୟ ରହିଛି କେମିତି ପିଲା ପଢ଼ଉଛନ୍ତି। ଆପଣମାନେ ସେ ଲିଙ୍କ ମଧ୍ୟ ଆମେ ଦେଖିପାରୁଥିବେ, ସେହିପରି ଭାବରେ ପଢ଼େଇବେ। ଦେଖିପାରୁଥିବେ ଏଠି ଯେଉଁ ରହିଲା ଯେଉଁ ଆପଣଙ୍କର ଡ୍ରଇଂ ସିଟ୍ ରହିଲା, ଡ୍ରଇଂ ସିଟ୍କୁ ଆପଣମାନେ ଏଠି ଡୁଆଲ ସେଲୋଟେପ୍ରେ ଆକୁ କାନ୍ଥରେ ବି ମାରିପାରିବେ, ଆକୁ ବ୍ଲାକ୍ ବୋର୍ଡ଼ ଉପରେ ମଧ୍ୟ ମାରିଛନ୍ତି। ଦେଖିପାରୁଥିବେ ଏଠି କେମିତି ପିଲାଙ୍କୁ ପଢ଼ା ହେଉଛି ଏବଂ ପିଲାମାନେ ମଧ୍ୟ ପଢ଼ୁଛନ୍ତି ଏବଂ ଏଠି ଏକ୍ସଟର୍ନାଲ ଇଣ୍ଟରନାଲ ଦେଖିପାରୁଥିବେ କେମିତି ବସିଛନ୍ତି। ସେମାନେ ମଧ୍ୟ କିଛି କୋଶ୍ଚିନ୍ ପଚାରିବେ ଏବଂ ସେ କୋଶ୍ଚିନ୍ ଆନ୍ସର ଦେବାକୁ ମଧ୍ୟ ଆପଣ ପ୍ରିପାରେସନ୍ ହେଇକି ଯିବେ, କାରଣ କୋଶ୍ଚିନ୍ ଆନ୍ସର ଦେବାକୁ ପଡ଼ିବ। ଯଦି ନ ଆସୁଛି ଆପଣମାନେ ଠିକ୍ ଅଛି, କିଛିଟା କୋଶ୍ଚିନ୍ ନ ଆସିଲେ ବି ଆପଣ ଚଳିବ, କିନ୍ତୁ କିଛି କୋଶ୍ଚିନ୍ ଆନ୍ସର ଦେବାକୁ ପଡ଼ିବ। ତେଣୁ ଏହିପରି ଭାବରେ ଦେଖିପାରୁଥିବେ ଟିଚିଂ କେମିତି ଦେଉଛନ୍ତି। ତେଣୁ ଚାଲନ୍ତୁ ଦେଖିବା ଯେଉଁ ଡ୍ରଇଂ ସିଟ୍ କିଣିବେ, ଡ୍ରଇଂ ସିଟ୍ରେ କ'ଣ ସବୁ ଡିଜାଇନ୍ ବନେଇବେ। ଦେଖନ୍ତୁ ଗୋଟେ ଟପିକ୍ ମୁଁ ଆପଣଙ୍କୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏବଂ ବାୟୋଲୋଜିର, ସୋସିଆଲ, ଇଂଲିଶର ସବୁଥିର ଆପଣଙ୍କୁ ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ ଏ ଡ୍ରଇଂ ସିଟ୍ କିଣିଲା ପରେ ଦେଖିପାରୁଥିବେ କେମିତି ଡ୍ରଇଂ ତିଆରି କରାଯାଇଛି। ଆଉ ତାଙ୍କୁ ଗୋଟେ ଟପିକ୍ ମିଳିଛି, solving problem on equation of motion। ଦେଖନ୍ତୁ ସେ କେମିତି ଟପିକ୍ କଲେ। ସେଠି ନେଟ୍ରେ ତାକୁ ମାଇଲେ, ନେଟ୍ରେ କି ଆପଣମାନେ +2 ବହି କି +3 ବହି କିମ୍ବା ଚାଟ୍ ଜିପିଟି, ନେଟ୍ରେ ସବୁ ଜିନିଷ ଆଭେଲେବୁଲ୍ ରହିଛି। ଆପଣମାନେ ତାକୁ ନିଜ ୱେରେ ଡିରାଇଭ୍ କଲେ, ଏମିତି ସ୍କେଚ୍ରେ ସ୍କେଚ୍ ପେନ୍ ଏମିତି ଡାଇଗ୍ରାମ କରିବେ। ଦେଖନ୍ତୁ ଫିଜିକ୍ସର କେମିତି ଇକ୍ୱେସନ୍ ଲେଖା ହେଇଛି। ଇଏ ଗୋଟେ ଫିଜିକ୍ସର ଆପଣଙ୍କୁ ଡ୍ରଇଂ ସିଟ୍ ଦେଖାଉଛି, ତଳେ ନେମ୍ ଏବଂ ତା ସହିତ ରେଜିଷ୍ଟ୍ରେସନ ଲେଖିବେ। ବାୟୋଲୋଜିର ଗୋଟେ ଡ୍ରଇଂ ସିଟ୍ ଆପଣଙ୍କୁ ଦେଖାଉଛି, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଆପଣ ଟପିକ୍ ଯାହା ମିଳିବ ସେଇ ଅନୁସାରେ ଆପଣ ରେଡ଼ି କରିବେ। ଇଏ ଗୋଟେ ଦେଖିପାରୁଥିବେ ଡ୍ରଇଂ ସିଟ୍ ବାୟୋଲୋଜିର କେମିତି ତିଆରି କରାଯାଇଛି ଡ୍ରଇଂ ସିଟ୍। ଡ୍ରଇଂ ସିଟ୍ ଆପଣଙ୍କୁ ମିଳୁଛି ବହି ଦୋକାନରେ, ଆପଣ ଯାଇକି ଡ୍ରଇଂ ସିଟ୍ ଆଣିପାରିବେ। ବହି ଦୋକାନରୁ କାର୍ଡବୋର୍ଡ କିଣିବେ, ବହି ଦୋକାନରୁ ବିବି କ୍ଲଥ୍ କିଣିବେ, ବହି ଦୋକାନରୁ ଡଷ୍ଟର କିଣିବେ, ବହି ଦୋକାନରୁ ଚକ୍ କିଣିବେ, ହ୍ୱାଇଟ୍ ଚକ୍ କିଣିବେ, ବହି ଦୋକାନରୁ କଲର୍ ଚକ୍ କିଣିବେ, ବହି ଦୋକାନରୁ ଡ୍ରଇଂ ସିଟ୍ ମଧ୍ୟ କିଣିବେ। ଏବଂ ଶାଢ଼ୀ ଆପଣମାନେ ଅନଲାଇନ୍ରୁ ସପିଂ କରିପାରିବେ କିମ୍ବା ଅଫଲାଇନ୍ ସପ୍ରୁ ଆପଣମାନେ ଶାଢ଼ୀ, ପ୍ୟାଣ୍ଟ ସାର୍ଟ ସପିଂ କରିପାରିବେ। ପ୍ୟାଣ୍ଟ ସାର୍ଟ କିଣିକି ଆପଣମାନେ କପଡ଼ା କିଣିକି ଆପଣମାନେ ପ୍ୟାଣ୍ଟ ସାର୍ଟ ବନେଇ ପାରିବେ। ଦେଖିପାରୁଥିବେ ଏ ପ୍ରକାର ବାୟୋଲୋଜିର ଗୋଟେ ଡ୍ରଇଂ। ଏ ଡ୍ରଇଂ ସିଟ୍ ଆପଣ ଦେଖନ୍ତୁ, ପ୍ରତ୍ୟେକ ପିଲା ୟୁନିଫର୍ମ କରିବା କମ୍ପଲସରି, ପ୍ରତ୍ୟେକ ପିଲା ଗୋଟିଏ ବିବି କ୍ଲଥ୍ ନେବା କମ୍ପଲସରି। ବିବି କ୍ଲଥରେ ଆଜି ଗୋଟେ ଟପିକ୍, ଆଜି ଗୋଟେ ସବଜେକ୍ଟ ପଢ଼ିବେ, କାଲି ଗୋଟେ ସବଜେକ୍ଟ ପଢ଼ିବେ, କିମ୍ବା ଗୋଟେ ଦିନ ଯଦି ଦୁଇଟା ହେଉଛି, ଦୁଇଟାଙ୍କ ସେଇ ଅନୁସାରେ ଲିଭେଇକି କୋଶ୍ଚିନ୍ ଲେଖିବେ। ଦୁଇଟା ଡ୍ରଇଂ ସିଟ୍ କମ୍ପଲସରି ଏବଂ ପ୍ରତ୍ୟେକ ଟପିକ୍ର ଚାରୋଟି ଚାରୋଟି ଆଠଟି କାର୍ଡବୋର୍ଡ କମ୍ପଲସରି। ଏ ସବୁ ଜିନିଷ କମ୍ପଲସରି। ତା ସହିତ ଡଷ୍ଟର, ଚକ୍, ପଏଣ୍ଟର ଏସବୁ ମଧ୍ୟ କମ୍ପଲସରି। ଜାଣିପାରୁଥିବେ, ମୁଁ କହିପାରିଲି ପ୍ରତ୍ୟେକ ପିଲା ୟୁନିଫର୍ମ କମ୍ପଲସରି। ପ୍ରତ୍ୟେକ ପିଲା ପାଇଁ ଯେଉଁ ଚାରୋଟି ଖାତା ମିଳିବ, ଗୋଟିଏ ଟପିକ୍ର ଦୁଇଟା, ଗୋଟେ ଏକ୍ସଟର୍ନାଲ ଇଣ୍ଟରନାଲ, ଆଉ ଗୋଟେ ଟପିକ୍ର ଦୁଇଟା ଏକ୍ସଟର୍ନାଲ ଇଣ୍ଟରନାଲ, ଏହିପରି ଚାରୋଟି ଖାତା ଲେଖିକି ନେଇଯିବେ। ତା ସହିତ ଦୁଇଟା ଡ୍ରଇଂ ସିଟ୍, ଗୋଟେ ଟପିକ୍ର ଗୋଟିଏ ଡ୍ରଇଂ ସିଟ୍, ଆଉ ଗୋଟେ ଟପିକ୍ର ଆଉ ଗୋଟେ ଡ୍ରଇଂ ସିଟ୍, ମାନେ ଦୁଇଟି ଟପିକ୍ ମିଳିବ ଦୁଇଟି ମେଥଡ଼ରେ। ଫିଜିକ୍ସର ଗୋଟେ ଟପିକ୍ ମିଳିବ, ମ୍ୟାଥର ଗୋଟେ ଟପିକ୍ ମିଳିବ। ଫିଜିକ୍ସ ଟପିକ୍ର ଉପରେ ଫିଜିକ୍ସର ଡ୍ରଇଂ ସିଟ୍ ଗୋଟେ ରେଡ଼ି କରିବେ, ସେ ଅନୁସାରେ ମ୍ୟାଥର ଗୋଟେ ଡ୍ରଇଂ ସିଟ୍ ରେଡ଼ି କରିବେ। ଫିଜିକ୍ସର ଗୋଟେ ଟପିକ୍ର ଚାରିଟା କାର୍ଡବୋର୍ଡ ରେଡ଼ି କରିବେ, ମ୍ୟାଥର ଗୋଟେ ଟପିକ୍ ଉପରେ ଚାରିଟା କାର୍ଡବୋର୍ଡ ରେଡ଼ି କରିବେ। ଫିଜିକ୍ସର ଏକ୍ସଟର୍ନାଲ ଇଣ୍ଟରନାଲ ଖାତାରେ ସେମ୍ ଟପିକ୍ ଲେଖିବେ ଲେସନ୍ ପ୍ଲାନ୍ ମୋଡ଼ରେ ଏବଂ ମ୍ୟାଥର ଲେସନ୍ ପ୍ଲାନ୍ ମୋଡ଼ରେ ସେମ୍ ଟପିକ୍ ମଧ୍ୟ ଲେଖିବେ। ଏହିପରି ଭାବରେ ଆପଣମାନେ ପ୍ରିପାରେସନ୍ ହେବେ। ଦେଖିପାରୁଥିବେ ମ୍ୟାଥର ଗୋଟେ ଡ୍ରଇଂ ସିଟ୍ ଉପରେ କେମିତି ଡାଇଗ୍ରାମ ବନା ହେଇଛି, କେମିତି ସେମାନେ ଲେଖିଛନ୍ତି, ସେମିତି ଆପଣମାନେ ମଧ୍ୟ ମ୍ୟାଥର ଏହିପରି ବନେଇବେ। ଇଏ ଗୋଟେ ସୋସିଆଲର ଗୋଟେ ଟପିକ୍ ନାଇଜେରିଆ ଦିଆହେଇଥିଲା। ନାଇଜେରିଆରେ ମଧ୍ୟ ଦେଖିପାରୁଥିବେ କେମିତି ସେମାନେ ଡ୍ରଇଂ ସିଟ୍ ସ୍କେଚ୍ରେ ବନେଇଛନ୍ତି, ସେମିତି ବନେଇବେ। ଇଂଲିଶର ଗୋଟେ ଟପିକ୍ ଥିଲା ଲିଟିଲ୍ ବୟ। ଲିଟିଲ୍ ବୟ ଉପରେ ଦେଖନ୍ତୁ ସ୍କେଚ୍ରେ କେମିତି ବନା ହେଇଛି। ଯେତେ ବେଟର କରିବେ ଯେ ଦେଖିପାରୁଥିବେ ସ୍କେଚ୍ରେ ବ୍ୟୁଟିଫୁଲ୍ ଡ୍ରଇଂ କରାହେଇଛି। ସବୁ ଡ୍ରଇଂ ଆପଣମାନେ କରିକି ନେଇକି ଯିବେ ଏବଂ ତା ସହିତ ଆପଣମାନଙ୍କର ଦେଖିପାରୁଥିବେ ମ୍ୟାଥର ୟା ଗୋଟେ ଟପିକ୍, ଯାହାର ଯାହା ଟପିକ୍ ମିଳିଲା ସେଇ ଉପରେ ଆପଣମାନେ ରେଡ଼ି କରିବେ। ନୁହେଁ ଯେ ମୁଁ ଯେଉଁ ଦେଖୁଛି ଏଇଟାକୁ ଆପଣମାନେ ଏଠି ଉତାରି ଦେବେନି। ଆପଣଙ୍କର ଟପିକ୍ ଯାହା ମିଳିବ ତାକୁ ଆପଣ ଡ୍ରଇଂ ସିଟ୍ରେ ରିପ୍ରେଜେଣ୍ଟ କରିବେ। ସେଠୁ କୋଶ୍ଚିନ୍ ବାହାର କରିକି ବିବି କ୍ଲଥରେ ଲେଖିବେ। ସେଇଠୁ କୋଶ୍ଚିନ୍ ବାହାର କରିକି ଆପଣ କାର୍ଡବୋର୍ଡ ଚାରି ଚାରି ଆଠଟି ଯେଉଁ ରହିବ, ସେଇ ଗୋଟେ ଟପିକ୍ର ସେଇ ଅନୁସାରେ ଲେଖିବେ ଏବଂ ତାହା ଉପରେ ଆପଣମାନେ ପ୍ରିପାରେସନ୍ ହେବେ ଏବଂ ତା ଉପରେ ଆପଣମାନେ ଟିଚିଂ 45 ମିନିଟ୍ସର ଦେବେ। ଏବଂ ଦେଖିପାରୁଥିବେ ଏବଂ ତା ସହିତ ଆପଣମାନେ ଏସବୁ ଡ୍ରଇଂ ସିଟ୍ ଗଲା। ଏବେ କାର୍ଡବୋର୍ଡ, ଯେଉଁ କାର୍ଡବୋର୍ଡ ମୁଁ କହୁଛି, କାର୍ଡବୋର୍ଡ ଆପଣ ଅନଲାଇନରେ ମିଳୁଛି। ତାପରେ କଲର ପେପର ଜିଙ୍କର ଲଗାଯାଇଛି, ଆପଣ ଯେତେ ରଙ୍ଗୀନ କରିପାରିବେ। ଏବଂ ତା ସହିତ ଦେଖିପାରୁଥିବେ ଟପିକ୍ର କୋଶ୍ଚିନ୍ ଆନ୍ସର ତିଆରି କରାଯାଇଛି। ତାହେଲେ ଗୋଟିଏ ଟପିକ୍ରେ ଚାରୋଟି କାର୍ଡବୋର୍ଡ, ମାନେ ଗୋଟିଏ ଟପିକ୍ରେ ପାଞ୍ଚଟା ଯଦି ଲେଖୁଛନ୍ତି କିମ୍ବା ଛଅଟା ଲେଖୁଛନ୍ତି, ଟୋଟାଲ ଉପରେ ଗୋଟେ ଟପିକ୍ରେ 24ରୁ 25ଟା କୋଶ୍ଚିନ୍ କେବଳ ଚାରୋଟି କାର୍ଡବୋର୍ଡ ଲେଖିବେ। ଏବଂ ତା ସହିତ ବିବି କ୍ଲଥରେ ମଧ୍ୟ କିଛିଟା କୋଶ୍ଚିନ୍, କିଛିଟା ଫିଲ୍ ଇନ୍ the blanks ମଧ୍ୟ ଲେଖିବେ। ଦେଖିପାରୁଥିବେ କାର୍ଡବୋର୍ଡର ଡିଜାଇନ୍ ଏସବୁ କେମିତି ତିଆରି କରାଯାଇଛି କାର୍ଡବୋର୍ଡକୁ। କାର୍ଡବୋର୍ଡ ଆପଣଙ୍କର ଅନଲାଇନରେ ମଧ୍ୟ ଆଭେଲେବୁଲ୍ ରହିଛି, ଆଣିପାରିବେ। ତାପରେ କଲର ପେପର ମାରିପାରିବେ। କଲର ପେପର ମାରିକି ଏ ପ୍ରକାର ଲେଖିବେ। ଦେଖିପାରୁଥିବେ ଏସବୁ କେମିତି ଲେଖା ହେଇଛି, ସେଇ ଟପିକ୍ ଉପରେ ଆପଣମାନେ ବାହାର କରି ଲେଖିବେ। କାର୍ଡବୋର୍ଡରେ ଏହିପରି ଭାବରେ ଲେଖିବେ। ଏବଂ ତା ସହିତ ଆପଣମାନଙ୍କର ଦେଖିପାରୁଥିବେ କୋଶ୍ଚିନ୍ସ କେଉଁ ପରିକା ରହିଛି କାର୍ଡବୋର୍ଡରେ ଏବଂ ସେଇ କୋଶ୍ଚିନ୍ସକୁ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ, ସେମିତି ଆପଣମାନେ ଲେଖିପାରିବେ। ଏହିପରି ଭାବରେ ଆପଣମାନେ କାର୍ଡବୋର୍ଡ ତିଆରି କରିବେ। ତେଣୁ ଜାଣିପାରିଲେ, ଦେଖିପାରୁଥିବେ କେମିତି ବ୍ୟୁଟିଫୁଲ୍ କାର୍ଡବୋର୍ଡ ପିଲା ତିଆରି କରିଛନ୍ତି। ଦେଖିପାରୁଥିବେ ଟିଚିଂ ପିଲା ଯେତେବେଳେ ଦେଉଛନ୍ତି, ଦେଖିପାରୁଥିବେ କେମିତି ବ୍ୟୁଟିଫୁଲ୍ କାର୍ଡବୋର୍ଡ ତିଆରି କରୁଛନ୍ତି। ଏବଂ ଏଟା ଯେଉଁ ମୁଁ କହୁଛି ସବୁ ୟୁନିଭର୍ସିଟି ପିଲାଙ୍କ ପାଇଁ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଆନ୍ଧ୍ରା କେଶରୀ ୟୁନିଭର୍ସିଟି, ୟୋଗୀ ଭେମନା ୟୁନିଭର୍ସିଟି, ବି ଆର୍ ଆମ୍ବେଦକର ୟୁନିଭର୍ସିଟି, ଆନ୍ଧ୍ରା ୟୁନିଭର୍ସିଟି, ରୟାଲସୀମା ୟୁନିଭର୍ସିଟି, ଡକ୍ଟର ବି ଆର୍ ଆମ୍ବେଦକର, ଶ୍ରୀ ଭେଙ୍କଟେଶ୍ୱର, ନାଗାର୍ଜୁନ ଏବଂ କ୍ରିଷ୍ଣା ଆଦିକବି ନନ୍ନିଆ, ସବୁ ୟୁନିଭର୍ସିଟି ପିଲାମାନଙ୍କ ପାଇଁ ଏ ପ୍ରକାର ଟିଚିଂ ହେଉଛି, କାରଣ ଆନ୍ଧ୍ରର ସିଲାବସ୍ ସେମ୍, ଟିଚିଂ ଫର୍ମାଟ୍ ମଧ୍ୟ ସେମ୍। ଦେଖିପାରୁଥିବେ କାର୍ଡବୋର୍ଡ କେମିତି ଡିଜାଇନ ରଙ୍ଗୀନ କରାହେଇଛି, କେମିତି ଝୋଟି ଚିତ୍ର କରାହେଇଛି। ଏମିତି ଆପଣମାନେ ଲେଖିବା ସାଥିରେ କିଛିଟା ସ୍କେଚରେ ଡିଜାଇନ ବନେଇବେ। ଯେତେ ଡିଜାଇନ ବନେଇବେ, ଯେତେ ଆଟ୍ରାକ୍ଟିଭ ହେବ, ସେତେ ବେଷ୍ଟରୁ ବେଷ୍ଟ ମାର୍କ ଆପଣଙ୍କୁ ମିଳିବ। ତେଣୁ ଏହିପରି ଭାବରେ ଆପଣମାନେ ଟିଚିଂ ଦିଅନ୍ତୁ। ଫାଇନାଲି ଆପଣଙ୍କୁ ମୁଁ କହିଦେଲି ଯେ ଟିଚିଂ କେମିତି ଦିଆଯାଏ ଏବଂ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ମୁଁ ଅଲରେଡ଼ି ଦେଇଛି ୟୁଟ୍ୟୁବରେ, କେମିତି ପିଲା ଟିଚିଂ ଦେଉଛନ୍ତି ଦେଖୁଛନ୍ତି। ତେଣୁ ଭିଡ଼ିଓଟିକୁ ଆପଣ ଲାଇକ୍, ଚ୍ୟାନେଲ ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ, ଟିଚିଂ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଆଉ ଥରେ କହି ରଖିବାକୁ ଚାହେଁ, ଯେଉଁମାନେ ବି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଓଡ଼ିଶାର ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ରେ ବିଇଡ଼ି, ବିପିଇଡ଼ି, ଏମ୍ଇଡ଼ି, ଡିପିଇଡ଼ି, ସିପିଇଡ଼ି, ତା ସହିତ ଏମ୍ପିଇଡ଼ି, ତା ସହିତ ବିଏ, ବିଏସ୍ସି, ବିକମ୍, ଏମ୍ଏ, ଏମ୍ଏସ୍ସି, ଏମ୍କମ୍, ଓଡ଼ିଶାର ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ ସିଦ୍ଧିବିନାୟକ ଏକାଡେମୀ ଥ୍ରୁ ଆଡ଼ମିସନ୍ କରନ୍ତୁ। ସେଲ୍ଫ ସେଣ୍ଟର ରହିଛି, ଏନ୍ସିଟିଇ ଆଫିଲିଏସନ୍ ଅପଡେଟ୍ ରହିଛି ଏବଂ ତା ସହିତ ଯିବା ଆସିବା, ରହିବା, ଖାଇବାର ସମ୍ପୂର୍ଣ୍ଣ ବେଷ୍ଟ ସୁବିଧା ରହିଛି। ତେଣୁ ଏସବୁ ସୁବିଧା ଆପଣମାନେ ପାଇପାରିବେ। ତେଣୁ କିଛି ଭୟଭୀତ କରିବାର ନାହିଁ, ଆପଣମାନେ କଣ୍ଟାକ୍ଟ କରନ୍ତୁ ଏବଂ ଆଡ଼ମିସନ୍ କରନ୍ତୁ, ତା ସହିତ ଟିଚିଂ ପାଇଁ ପ୍ରିପାରେସନ୍ ହୁଅନ୍ତୁ। All the best for Andhra Pradesh B.Ed student upcoming teaching exams.